ଜୟ ଜଗନ୍ନାଥ। ତ ପାଖାପାଖି ଆଜି ହେଉଛି ବୁଧବାର, ମାନେ କାଲି ଥିଲା ମହାବିଷୁବ ସଂକ୍ରାନ୍ତି, ଆଜି ହେଉଛି ଛାଡ଼ଖାଇ, ବୁଧବାର ଛାଡ଼ଖାଇ। ସକାଳ ଟାଇମ୍ ଆସିକି ହେଲାଣି 11:15। ତ ମୁଁ ପଳେଇ ଆସିଲି, କାଲି ଆମ ଘରକୁ ଯାଇଥିଲି। ପ୍ରିଭିୟସ୍ ସବୁ ସର୍ଟସ୍ ଭିଡ଼ିଓରେ ଦେଖିଥିବେ। ଆଜ୍ଞା ଦିଅ, thank you. Previous shorts ଭିଡ଼ିଓରେ ଦେଖିଦେଇକି ମୁଁ ଯାଇଥିଲି ଘରୁ, କାଲି ହିଁ ଆସିଲି। ତ ଆଜି ଯେହେତୁ ଛାଡ଼ଖାଇ, ଆଜି ଫାର୍ଷ୍ଟ ଟାଇମ୍ ରିଶି ଖାଇବ ନନଭେଜ୍। ମାନେ ତାକୁ 1 ଇୟର୍ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଚୈତ୍ର ମାସ ଆଉ ଦଣ୍ଡ ନାଚ ଚାଲିଛି ବୋଲି ସେ ଆମିଷ ଖାଇନଥିଲା। ଆଜି ଖାଇବ। କ'ଣ ମୁରୁକି ମୁରୁକି ହସୁଛ ଭାଇ? କେତେ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ କରୁଛି। ମଝିରେ ମଝିରେ ଦେଖ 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 ଦେଖ। ତ ବୋଉ ପଳେଇଛନ୍ତି ଭୁବନେଶ୍ୱର ଦିଦି ପାଖକୁ। ଏଇଠି ଗୁଗୁ ବଡ଼ ମାମା ସହିତ ବୁଲି ବୁଲି ହାମ ଖାଉଛି। ମାନେ ଖାଇସାରିଥିଲା, ଲାଷ୍ଟକୁ ଟିକେ ପାଣି ଇଏ ହେଲା। ଏଇଠି ସାଚି ରୋଷେଇ କରୁଛେ ବିସ୍କୁଟ ତରକାରୀ, ବିସ୍କୁଟ ତରକାରୀ। ତ ଆଜି ନନଭେଜ୍ ଆମେ କି ଆଉ ଆମେ ତାଙ୍କେ ଦୁଇ ଭାଇ, ଆମେ ଦୁଇ ଯା, ପିଲା ତିନିଟା ନନାର। ଆଉ ନନଭେଜ୍ରେ ଆଜି ଆସିଛି ବଡ଼ ମାଛ, ଏଇଟା ଭାକୁର ମାଛ, ଚିଙ୍ଗୁଡ଼ି। ତ ଏଇଟା ପିଲାମାନଙ୍କ ପାଇଁ ଖାଲି ଲୁଣ ହଳଦୀରେ ଗୋଳାଇ ରଖାହେଇଛି। ସେଇଟା ରିଶି କାକ ମାଉ ଖାଇବ ବାବା। ଗୁଗୁ, ଏ ଗୁଗୁ, ରାନୀ ଡଗି କାଇଁ? ରାନୀ ଡଗି କାଇଁ ବାବା? ହଁ, ରାନୀ ଡଗି ଆମ ଘରେ ଥିଲା। ରାନୀ ଡଗି କାଇଁ ବୋଲେ ସେ ଯୋଉଠି ଥାଉ ଥାଉ ଆସିକିରି ପିନ୍ଧାଟାକୁ ଅନ୍ୟ ରାନୀକୁ। ଆଇ କାଇଁ କହିଲେ ଆଇ ଅନ୍ୟ, ମାମା କାଇଁ କହିଲେ ମାମା ଅନ୍ୟ। ଏବେ ସିଏ ଆଇ କାଇଁ ବୋଲେ ଚାରିଆଡ଼େ ବୁଲି ବୁଲି ଅନଉଛି, ରାନୀ କାଇଁ କହିଲେ ବାହାରୁ ଅନଉଛି। ଏମିତି ତ ଖରା ଏତେ ଏତେ ଖରା, ମାନେ ଖାଲି ପାଣି ଡ୍ରମ୍ ଭିତରେ ବୁଡ଼ି ରହିବାକୁ ଇଚ୍ଛା ହେଉଛି। ତ ଚାଲିଛି ରୋଷେଇବାସ। ଏଇଟା ଭାତ ହେଇଗଲା, ଏଇଟା ପିଲାଙ୍କ ପାଇଁ ଡାଲି, ଏଇଟା ଚିଙ୍ଗୁଡ଼ି ତରକାରୀ ହେବ, ତ ସେଇଟା ପାଇଁ ଆଳୁ ବସିଛି ଛଣା ହେବା ପାଇଁ। ଏଇଟା ପିଲାମାନଙ୍କ ଭାତ, ଚିଙ୍ଗୁଡ଼ି ସନ୍ତୁଳି ରଖାହେଇଛି, ମାଛ ହେବ। ଏଇଟା ମୋତେ ଆମିଷ ଖାଇବା ଇଚ୍ଛା ହେଉନି। ଏବେ ମହାଦେବ ଦହି ଧରି ଆସିଲେ, ନଡ଼ିଆ ଅଛି, ଦହି ନଡ଼ିଆ ଭାତ ଡାଲି ଆରାମରେ ଖାଇ, ଭେଣ୍ଡି ଟିକେ ଭଜା ହେବ ଏମିତି। ତ ଚାଲିଛି ପିଲାମାନଙ୍କ ରୋଷେଇ। କେତେ ଦିନ ପରେ ଅମ୍ପାକୁ ଦେଖିଲେ ସମସ୍ତେ। ହଁ? ତ୍ରିଶା ତ ଯାଇଥିଲେ ସ୍କୁଲ, ତାଙ୍କର ମର୍ଣ୍ଣିଂ ସ୍କୁଲ ଚାଲିଛି। ଯିବା ରୋଷେଇବାସ କରିବା, କଲା ପରେ ଦେଖିବା କ'ଣ କେମିତି ରୋଷେଇ ହେଇଛି। ତ କରେଣ୍ଟ ତ ନାହିଁ। ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ଏଇଠି ସବୁ ରେଡ଼ି ହେଇକିରି ଅଛି, ହେଲେ ହେଲା। ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ରିସିର ରିଆକ୍ସନ୍ କାକା ମାଉ ଖାଇକି। ତାଙ୍କ ବାପା ତ ଚିଙ୍ଗୁଡ଼ି ଖାଇ ଖାଇ ବୁଲୁଛନ୍ତି ଘରଟା ଆଗ। ତ ରୋଷେଇବାସ ଅଧା ଅଧି ହେଇକିରି ଆଉ ଆମେ କରେଣ୍ଟର ଅପେକ୍ଷାରେ ବସିଛୁ। ଆମର ଫ୍ୟାକ୍ଟ୍ରିରେ କରେଣ୍ଟ ଅଛି, ଆଙ୍କୁ କୁହାଯାଉଛି ଟିକେ ଫ୍ୟାକ୍ଟ୍ରିରେ ନେଇ ମସଲାଟା ବାଟି ଆଣିଦେବେ।
ଇନଭର୍ଟର ଲାଗିଛି।
ହଁ, ଇନଭର୍ଟର, ଫ୍ୟାକ୍ଟ୍ରିରେ ଇନଭର୍ଟର ଲାଗିଛି, ମାନେ ହାଇ ପାୱାର ଇନଭର୍ଟର। ତ ସେଇଟାରେ ଗ୍ରାଇଣ୍ଡ କରି ଆଣିଦେବେ। କହୁছে ନାଇଁ ଥାଉ, ଏବେ ଚନ୍ଦ୍ରା କାହିଁ ଖାଇବାକୁ, ଆଉ କରେଣ୍ଟ ଆସିଲେ ଗ୍ରାଇଣ୍ଡ କରିକି କରାହବ। ଆଉ ଅପେକ୍ଷା ରହିଲା। ଆଉ ତ ସବୁ ସରିଲା। ରିଶି ଏବେ କେମିତି ଦୁଷ୍ଟ ହେଉଛି, ମାନେ କିଏ ଠିଆ ହେଲା ଜିଦିଆ, ଯୋଉ ଜିନିଷଟା ତାକୁ ଦରକାର ବୋଇଲେ ଦରକାର। ତାପରେ ତା ପାଇଁ ଗୋଟେ, ମାନେ ସିଏ ଇଏ ପାଣି ପିଇବାକୁ ବେଶୀ ଚୋର, ପାଣି ଚୋର ଯୋଉ କହୁନାହାନ୍ତି, ପାଣି ପିଇବା ପାଇଁ ବିରକ୍ତିଆ କରୁଛି। ସେଇଟା ପାଇଁ ସେ ଇଣ୍ଟରେଷ୍ଟ ନେଇ ପାଣି ପିଇଲି। ଗୋଟେ ବୋଟଲରେ ଅର୍ଡ଼ର କରିଥିଲି, ସେଇଟା ଆକ୍ଚୁଆଲି ହୋଲ୍ ହେଇନି, ତାର ଯୋଉ ପାଇପ୍ଟାରେ ହୋଲ୍ ହେଇନି, ତ ଆଗେ ହୋଲ୍ କରିବାକୁ ନେଲେ। ନାଇଁ, ମୋତେ ଦିଅ ଆଗ ତମେ, ସେ ପରେ କ'ଣ କରିବ କଲ। ଆଁ ଦି ସାଇଡ଼୍ ତାକୁ ଧରଉନ ତାର ହ୍ୟାଣ୍ଡେଲଟାକୁ। ଦିଅ କାଇଁ ବୋଟଲଟା? ଆରେ ଛାଡ଼ି ଦଉନ ତମେ।
ଚୋବଉଛି ସିଏ।
ରିଶି, ଏମିତି ଆସ୍ତେ ଆସ୍ତେ କରି ଶିଖିବ। କାଇଁ ହାତରେ ଏ ବୋତଲଟା। ହଁ, ପିଅ। ହଁ।
ନାଇଁ, ସିଏ ତା ଶଶୁଡ଼ି ପିଉନି, ସିଏ ଝିଅନି, ଏଇଟା ଇଏଟା ହେଇଛି।
ତୁ ଇଏ ଶୋଷିଡ଼ିରେ ପିଇବାର ଶିଖିଲା ବେଳକୁ ସେ ପାଇପଟାକୁ ସେ ଚୋବେଇ ଚୋବେଇ ଖାଇ ଦେଇଥିବ। ରିଶି ଏବେ ଟିକେ ଟିକେ ଚାଲୁଛି। କାଇଁ ବାବା ଆସିଲ, ଆ।
ଏଠି ମୋ ପାଖକୁ ପଳା।
ଠିଆ କର, ଏଇଟା ମୁଁ ନେଇଯାଉଛି। ଏଇଟା ମତେ ଦଉନୁ, ଏଇଟା ମତେ ଦେଇଦିଅ। ଆ ନେ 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 ନେ।
ନା, ଦୂରକୁ ପଳା, ଦୂରକୁ ପଳା।
ନେ, ନଉନୁ, ନେ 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 ନେ।
ନେ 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 ନେ, ବହି ପଡ଼ିଲା, ବହି ପଡ଼ିଲା। ମାମା ମାମା। ତ ଟାଇମ୍ ରହିଛି, ମୁଁ ଦେଖିନି। ଏ ନାନୀ, ଟାଇମ୍ 1:30 ହେଲାଣି। ତ ରିଶି ଗାଧୁଆ ପାଧୁଆ ଶୋଇ ପଡ଼ିଲା। ସେ ଖାଇବ କହିଲା ବେଳକୁ ଚିଡ଼ଚିଡ଼ି ହେଇକି ଶୋଇ ପଡ଼ିଲା। ତା ପାଇଁ ମାଛ ଖାଲି ଲୁଣ ହଳଦୀ ପକେଇ ଭଜାଇ ରଖାହେଇଛି। ଆଉ ଏଇଟା ହେଲା ଆଙ୍କର ନନଭେଜ୍ ପ୍ଲେଟର ପଡ଼ିବ, ଚିଙ୍ଗୁଡ଼ି ଝୋଳ, ଭେଣ୍ଡି ଭଜା।
2 ମାସ ପରେ।
2 ମାସ ନାହିଁ ତ, ଦେଢ଼ ମାସ।
ହେଲା, ମୁଁ 2 ମାସ ଆଣ।
ଆଁ? ଅଣସୁଧି ହେଇଯାଇଥିଲା।
ହଁ, ମଝିରେ ଫାଷ୍ଟ ହେଇକିରି ହେଇଗଲା ପରେ ରହିଗଲା ତାପରେ।
ହଁ, ତାର ଦି ମଝିରେ ଆଉ 2-4 ଦିନ ରହିଲା ସବୁ କଣ ଆଇଁଷ ଖାଇଗଲି ଆଉ।
ଠିକ ଅଛି, ହଉ। ଛୋଟ ଛୋଟ ତିନିଟା ମାଛ ଆଉ ଚୁଙ୍ଗୁଡ଼ି ଆଉ।
ଛୋଟ ଛୋଟ ନାହିଁ ହେ, ଏ ଦିଟାର ନାଇଁକି ଇଏ ପିସ୍ ଯାହା କଟା ହେଇଯାଇଛି।
ଓହୋ, ପେଟି ପିସ୍ ଯା।
ପେଟି ପିସ୍ଟା ପିଲାମାନଙ୍କ ପାଇଁ କଟା ହେଇଯାଇଛି।
ଠିକ ଅଛି।
ଆଉ ମୁଁ
ମୋ ପାଇଁ ମୁଣ୍ଡ ଭାଜୁଛ କି?
ନାଇଁ, ଅପା ପାଇଁ। ତମର ଭାଜିବି?
ନାଇଁ, ଥାଉ।
ରାତି ଖାଇବ। ତ ୟାଙ୍କ ଖାଇବାକୁ ଦେଇଦେଲି। ମୋ ଖାଇବା ଏଇଠି ମୁଁ ଆଣିଦେଲି, ଭାତ, ଡାଲମା, ଭେଣ୍ଡି ଭଜା, ନଡ଼ିଆ, ପିଆଜ ସାଲାଡ଼, ଦହି ପକେଇ ଆମ୍ବ। ନଡ଼ିଆ ମିନ୍ସ କାଲି ମେରୁ ସଂକ୍ରାନ୍ତି ଯେଉଁ ଥିଲା, ସେଇଠି ବୋଉ ଗୁରୁଣ୍ଠିରେ ପୂଜା କରି ଆଣିଥିଲା, ଝାଡ଼ାଙ୍କୁଲରେ ପୂଜା କରି ଆଣିଥିଲା। ତ ମୋତେ କହିଲା, ଗୋଟେ ଭୋଗ ଏଥିରୁ ନେ ଆଉ କ'ଣ କରି ଖାଇବ। ଆଉ ବୋଉ ଏଇଠି ମେରୁ ସଂକ୍ରାନ୍ତି ପାଇଁ ପୂଜା କରିଥିଲେ, ସେ ନଡ଼ିଆ ଅଛି। ମୁଁ କହିଲି, ଏତେ ଯାହା ନଡ଼ିଆ କ'ଣ କରିବା, ଟିକେ ଦହି ନଡ଼ିଆ କରି। ଆମିଷ ତ ଏମାନେ ଖାଇବେନି କିଏ, ମୁଁ ଆଗ ଗୋଟେ ନଡ଼ିଆ ଦହି ନଡ଼ିଆ କରିଦେଲି। ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଏମିତି କରିକି ସରେଇଦେବି ଗୋଟେ ନଡ଼ିଆ। ଆଉ ଗୋଟେ ନଡ଼ିଆ ଅଛି, ସେଇଟା କ'ଣ କ'ଣ ଚିତଉ ପିଠା, ସେଇଟା କରି କ'ଣ କରିବା। ଆଉ ଆମିଷ ତ ମୋତେ ଖାଇବାକୁ ଇଚ୍ଛା ହେଉନି, ଯେବେ ହେବ ଦେଖିବା। ଅପା ଏବେ କହିଲେ ଆଉ ନା ମାଛ ଆଉ ଚିକେନ୍ ଆଣିଲେ ଖାଉ କି? ମୁଁ କହିଲି ନା, ମୁଁ ଚିଙ୍ଗୁଡ଼ି ଖାଉଛି, ଫିର୍ ବି ଚିକେନ୍ ଆଣିଲେ ଖାଉ କି? ମୁଁ କହିଲି ନାଇଁ ନାଇଁ, ମୋତେ ବର୍ତ୍ତମାନ ପାଇଁ ଇଚ୍ଛା ହେଉନି, ଯେବେ ଇଚ୍ଛା ହେବ ସେବେ ଦେଖିବା କହିଲା ବେଳୁ ଚିଙ୍ଗୁଡ଼ି ମାଛ ଆସିଲା। ଆଉ ହଉ, ରିଶି ଉଠିବା ଭିତରେ ମୁଁ ଖାଇଦେଉଛି। ଖାଇଦେଇକିରି କାମ ଭିତରେ କ୍ଲିନିଂ ବଗେରା ସରେଇ ଦେଇଛି। ରିଶି ଉଠିଲେ ତାକୁ ଖୁଆଇବା ଆଉ ଯିବା ଖାଇବା।
ରିଶି ଖାଉଛି ମାଛ। ଖାଇନି?
ଖୁଆଇବି।
ଖୋତି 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 କେମିତି ଖାଉଛି ଦେଖିବା ମାଛ।
ମାଛର ଅପା ସବୁ କଣ୍ଟା ଯାକ କାଟିଦେଲେ। ଏବେ ଖୁଆଇବ ରିଶିକି ମାଛ। ଅପା, ମାଛ ଖୁଆ। କଣ ଲାଗୁଛି ବାବା? କଣ ଲାଗୁଛି? ଭଲ ଲାଗୁଛି? କିଛି ରିଆକ୍ସନ। ଚାଚି ଖାଉନାହାନ୍ତି ମାଛ।
ଏଇଠି। ଏଇଠି ଏଇଠି ସେ ତା ଥୁମ୍ପି ଦେଲା।
ଏ ହେ, ଅପା ଥୁମ୍ପି ଦେଲେ।
ଚାରିଆଡ଼େ ଖାଲି ଘର ଦ୍ୱାର ମୁଁ ଖାଇବ ଯିବ, ମତେ ବିଜାରିଆ କହିଲା। ପାଣି ଗ୍ଲାସରେ ଚାବି ପକେଇବ, ଭେଣ୍ଡି ଆଣିକି ପକେଇବ, ସବୁ ପକେଇଦବ। ହଁ, ହସୁଛି ଆହୁରି। ହଁ ଚାଚି, ଏଇ।
ହଁ, ଥୁମ୍ପି ଏ ସେ ବାଲ୍ଟି ତଳୁ ଆଣ ସବୁ
ଦେଖ ଦେଖ, କେମିତି ହଉଛି। ସିଏ ଆହୁରି ଚାଲିନି, ସିଏ ଚାଲିଲେ ତ ଆଉ ରଖିବନି ଆଗେ ଦି ଜଣ ଘର ଦ୍ୱାର ଏକାଥରେ। ହଁ।
ତ ଟାଇମ୍ ତ ପଜ୍ ହେଇଯାଇଛି। ଆଉ ଟାଇମ୍ କୋଉଥିରେ ଦେଖି? ଟାଇମ୍ କୋଉଥିରେ ଦେଖି? ଫୋନ୍ଟା ଦେଖିବା। ଟାଇମ୍ ହେଲା 2:51, 3ଟା ହେଇଗଲାଣି। ଟାଟା।
ଉପରକୁ ଯାଇଛି?
ନାଇଁ, ମୁଁ କବାଟ ଖୋଲି ଯାଇଥିଲି। କ'ଣ କିଏ କ'ଣ ଗ୍ୟାସ୍ ଚେକ୍ କରିବାକୁ କ'ଣ ଆସୁଛନ୍ତି ନା କ'ଣ ହେଇକି ଯାଇଛନ୍ତି, ମାନେ ଆପ୍ରୁଭାଲ୍ ପାଇଁ। ମୁଁ ଜାଣିନି କ'ଣ ସେଇଟା, ମୋତେ ବି ଜଣାନି। ତ ଆଗେ ଗଲେ ଦେଖିବାକୁ। ଖାଇବା ପିଇବା ସରିଲା, ସବୁ କ୍ଲିନିଂ ସରିଲା। ଆଉ କ'ଣ, ରିଶି ସାହୁ ଏଇଠି ଢେଙ୍ଗିଡ଼ି ନାଚ ଚଲେଇଛନ୍ତି। ଗୋଲି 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 ଗୋଲି। ବାବା, ଡଗିକି କେମିତି ଡାକିବ? କେମିତି ଡାକିବ? କାଇଁ କେମିତି ସାଉଣ୍ଡ କରୁଛି? ହାତରେ ହାତରେ କେମିତି ଡାକିବ? କେମିତି ହାତ ଡାକିବ? କେମିତି ଡାକିବ? କାଇଁ କେମିତି କରୁଛ ବାବା? ନା କିଏ ଅଛି ନା କ'ଣରେ କଣେଇ କଣ ଅଛି। ତ ଟିକେ ମୋତେ କିଛି ଭଲ ଲାଗୁନି, ମାନେ ବୋଉର ପାଖରେ ପାଖରେ ଥିଲି, ଏବେ ଟିକେ ମୋତେ ବିରକ୍ତ ଲାଗୁଛି। ସକାଳେ ମୋତେ କିଛି ହେଲେ ଭଲ ଲାଗିଲାନି, ମାନେ ମୋତେ କେମିତି କେମିତି ଗୋଟେ ବିଜାରିଆ ବିଜାରିଆ ଲାଗିଲା। ତାପରେ ଫୋନ୍ ସ୍କ୍ରୋଲ୍, ପିଲାମାନଙ୍କ ପାଇଁ ଖାଇବା ପିଇବା କଲି, ବାସନ କୁସନ ଥୋଇଲି, ଏମିତି ତଳର କାମ ଅପା ଉପରେ, ବୋଉ ନାହାନ୍ତି ତ ଅପା ଉପରେ ପୂଜା କଲା ବେଳକୁ ମୁଁ ସିଆଡ଼େ ତଳର କାମ ସାରିଦେଲି। ସକାଳୁ ଆଉ କ'ଣ କାମ, ଆଜି ନନଭେଜ୍ ଆସିଲେ ରୋଷେଇବାସ ହେବ କହିକି ମୁଁ ଫୋନ୍ ଧରିକି ସ୍କ୍ରୋଲ୍ କରୁଥିଲି। ସେଇଟାରେ ବି ମା ଉପରେ ରିଲ୍ ଫିଲ୍ ସବୁ ଆଇଲା ବେଳୁ ମାନେ ବସିକି ମୁଁ କାନ୍ଦୁଥିଲି। ମୋତେ ଏତେ ଗୋଟେ କେମିତି ଗୋଟେ ଲାଗିଲା। କିଛି ଦିନ ନାଇଁ, କିଛି ଦିନ ନାହିଁ ଯେ କାଲି ଆଡ଼ରୁ ଠିକ୍ ହେଇଛି, କାହିଁକିନା ହେଇଗଲାଣି। ଆଉ କ'ଣ କିଛି ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। ଏଇଠି ସମସ୍ତଙ୍କ ସହିତ ମିଶିକି ରହିଗଲେ ଆଉ କିଛି ମନେ ପଡ଼ିବନି। ବୋଉ ହେଲେ ଫୋନ୍ କରି ସିଏ ହେଲେ କାନ୍ଦୁଥିଲା। ମାନେ ସିଏ କ'ଣ ଯେ ସକାଳୁ ଉଠିଲା ମିନ୍ସ ମୁଁ କେମିତି ଜଲ୍ଦି ଜଲ୍ଦି କାମ ସରେଇକିରି ରିଶିର ଖାଇବା ବନେଇ। ମୁଁ ତ ରିଶି ପାଖକୁ ଛାଡ଼ି ଆଇଲେ ହେବନି, ସିଏ ଉଠି ପଡ଼ିବ କହିରି ବୋଉ ଜଲ୍ଦି ଜଲ୍ଦି କେମିତି ମୁଁ ଆଗେ ଯାଇକି ରିଶିର ଖାଇବା ବନେଇ, ତାପରେ ମୁଁ ପୂଜା ବିଧି କରି ଏମିତି କରିବା। ତାପରେ ଖାଇବା ପିଇବା ସରିଲେ ତାକୁ ଧରିକିରି ବୋଉ ଗେଲ ଗେଲ କରୁଥିବ, ଦାଣ୍ଡରେ ବୁଲଉଥିବ, ଏମିତି କରୁଥିବ। ସେତିକି ଭିତରେ ଯାଇ ମୁଁ ଫ୍ରେଶ୍ ହେଇକିରି ଆସି ଆଉ ଥରେ ମୁଁ ତାକୁ ଧରିକିରି ଟିକେ ଶୁଆଇଦେବି। ସେଥି ଭିତରେ ବୋଉ ଆଉ ଥରେ ଜଲ୍ଦି ଜଲ୍ଦି ରୋଷେଇ କରିବ, କହିବ ନାଇଁ ନାଇଁ, ମୋ ପିଲାର ଖରାବେଳ ଖାଇବା ଡେରି ହେଇଯିବ, ଯାଉଛି ମୁଁ ରୋଷେଇ କରିଦେବି, କେମିତି କରି କ'ଣ କରି କହିରି ଏମିତି ସେ କରିବାର ସବୁ। ଆଉ ସେଇଟା ତାକୁ ବେଶୀ ମନେ ପଡ଼ିବ। ମାନେ ରିଶି ଆଗେ ପିଲା ଥିଲା ଜାଣୁନଥିଲା, ଏବେ ଜାଣିବାର ହେଲାଣି ନା। ପ୍ରସାଦ ଦଣ୍ଡନାଚ ଦେଖିକିରି ପାହାନ୍ତିଆରୁ ଆସିବ, ଆସିକି ସେ ଶୋଇବ, ଉଠିବ 12ଟା 1 ବେଳୁ ଉଠିବ। ଉଠି ଯେତେବେଳେ ଗାଧେଇ ପାଧେଇ ତଳକୁ ପଳେଇ ଆସିବ, ମାମା ଆଲି ଦେଖିଦେବ ବୋଲେ ତା ଗୋଡ଼ ଦୁଇଟା ତାକୁ ଧରିଦେବ, ମାମା ବୁଲି ବୁଲି। ଆଉ ବାହାରକୁ ଯାଇକିରି ତା ମାମା ହେଲେ ସେମିତି। ମାନେ ମୁଁ ତାକୁ ଦେଖିନଥିଲି ସିଏ ଏତେ ପୁରା ରେସ୍ପନ୍ସିବିଲିଟି ଭରା ଗୋଟେ ମଣିଷଟା, ସେ ଟାଇପ୍ର ମୁଁ ତାକୁ କେବେ ଦେଖିନଥିଲି। ତ ଭଣଜା ବୋଲି ବେଶୀ, ଏଇ ତାକୁ ତଳେ ପଡ଼ିଛି, ସେଇଟା ତା ପାଖରୁ ଦୂରେଇ ଦେ, ସିଏ ପାଟିରେ ମାରିଦେବ, ଏମିତି କରିଦେବ, ତଳେ ତଳେ ବସୁଛି, ତଳେ ଗଡ଼ୁଛି, ହାତ ପାଟିରେ ମାରୁଛି, ହାତ ଧୋଉଛୁ ନା ନାହିଁ, ଏମିତି କରେ, ଟଏଲେଟ୍ ଗଲା ଫିନାଇଲ୍ ପକେଇ ପୋଛେ। ବାପାରେ, କେତେ ସିଏ ମାନେ ପୁରା କେୟାର ନେଉଥିଲା ଭଣଜାର। ତାକୁ ଧରିକିରି ଗାଡ଼ିରେ ସେମିତି ବୁଲେଇବାର। କ'ଣ ବାବା, ଖାଇବା ଖାଇବା ବୋଲି କାନ୍ଦିଲେ ତାକୁ ଗାଡ଼ିରେ ଧରିବ, ମୁଁ 2 ସ୍ପୁନ୍ ଖୁଆଇବି, ସେ ଗାଡ଼ିରେ ଗୋଟେ ରାଉଣ୍ଡ ମାରି ଆଣେ। ଏମିତି କରି ସେ ପୁରା କେତେ କେୟାର ନେଉଥିଲା। ତାପରେ ବୋଉ ହେଲେ ଟିକେ ଯଦି ଦାଣ୍ଡ ଆଡ଼େ ପଳେଇବ, ଦେଖିଲେ କାନ୍ଦିବ, ବୋଉ ଧାଇଁ ପଳାଇବ ଧରଦାର। ଏମିତି କରି ତାଙ୍କ ଆନୁ ହେଲେ ମନେ ପଡ଼ିବ, କାହିଁ ଆଗେ ଜାଣୁନଥିଲା, ଏବେ ମାମା ମାମା କାହିଁ ବୋଲେ ଅନେଇଦାର, ଆଈ କାହିଁ ବୋଲେ ଅନେଇଦାର, ଏମିତି ତ ତାଙ୍କ ମନ। ଇଏ ପିଲା ଲୋକ କ'ଣ, କାଲି ଆସିଲା ଟିକେ ସକ୍ ହେଇ ସମସ୍ତଙ୍କୁ ଅନେଇଲା, ତାପରେ ଆଉ ଥରେ ମିଶିଲା ସମସ୍ତଙ୍କ ସହିତ ଏମିତି। ଆଉ ମୋତେ ବି ଟିକେ ଭଲ ଲାଗୁନି, କାହିଁକି ନା ବୋଉ ପାଖରେ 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 ୟାର ହଁ ଲାଗିବ ଏମିତି। ଆଉ ହଉ ତ ଜୀବନ ତ ଜୀବନ, ସବୁ ଜିନିଷରେ ଆଗକୁ ବଢ଼ିବାର ଅଛି ପରିସ୍ଥିତି ସହିତ। କିନ୍ତୁ ମୋ ଚୁଟି ଧରି ଚିକି ଦଉଛି, ଚୁଟି ଧରି ଝିକୁଛି, କିନ୍ତୁ ପଡ଼ିଯିବୁ ନା। ହଉ, ରେଷ୍ଟ କରିବା। ତ କିଛି ଜଣ ବହୁତ ଆଗରୁ କମେଣ୍ଟ କରିଥିଲେ ରିଶିର ବର୍ଥଡେରେ କ'ଣ ସବୁ ଗୋଲ୍ଡ ଜୁଏଲାରୀ, ସିଲଭର ଜୁଏଲାରୀ ସବୁ ମିଳିଛି, ସେ ସବୁ ଦେଖିବା ପାଇଁ, ତା ଆଇର କ'ଣ ଦେଇଛନ୍ତି ଦେଖିବା ପାଇଁ। ଭାବୁଛି ରାତି ଆପଣଙ୍କ ସହିତ ଏଇ ବ୍ଲଗ୍ରେ ହିଁ ସେୟାର କରିଦେବି କି ରିଶିକୁ ତା ବର୍ଥଡେରେ କ'ଣ ସବୁ ମିଳିଛି। ତ ଏବେ ତାକୁ ମୁଁ ଶୁଆଇଟା ବହୁତ ଜରୁରୀ, କାହିଁକିନା ନହେଲେ ମୋ ମୁଣ୍ଡରୁ ସବୁ ଚୁଟି ଉପାଡ଼ି ଦେବ। ମିଶିବା ସନ୍ଧ୍ୟାବେଳକୁ।
2 hours later.
ମାନେ ଖରାବେଳ ପରେ ସନ୍ଧ୍ୟାରେ ରେଷ୍ଟ କରି ଟିକେ ଉଠିଲୁ। ରିଶିର ସାଚିର ଖାଇଲେ। ତ ସନ୍ଧ୍ୟାବେଳୁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ସାଚି ଉପରେ ଗରମ କଫି ଟିକେ ଢଳିଗଲା, ତ ତାଙ୍କର ମାନେ ପୁରା ପୁରା ସିଝି ଯାଇଥିଲା, ଏମିତି ଛାତିରେ ଟିକେ ଢଳି ଯାଇଥିଲା। ତାପରେ ହାତଟା, ଲେଫ୍ଟ ହ୍ୟାଣ୍ଡଟା ଟିକେ ପୁରା ସାଙ୍ଗେ ସାଙ୍ଗେ ପେଷ୍ଟ ଲଗେଇଦେଲା ବେଳକୁ, ଅଏଣ୍ଟମେଣ୍ଟ ଆଣି ଲଗେଇଦେଲା ବେଳକୁ ସେ ପୁରା ରେଡ଼ନେସ୍ଟା କମିଛି। ଏମିତି ଏପଟ ସେପଟ ହେଇକିରି ଆଉ କିଛି ଭିଡ଼ିଓ ବନାଇ ନଥିଲା। ଏବେ ଟାଇମ୍ 10:30, 10:25 ଏମିତି ହେଲାଣି। ତ ଡିନର୍ ବଗେରା କ୍ଲିନିଂ ସବୁ ସରିଲା, ପଳେଇ ଆସିଲି ଉପରୁ। ରିଶିର ଡିନର୍ ଟାଇମ୍, ମାନେ ମୁଁ ଗୋଟେ ଗୋଟେ ମିଲ୍ କେବେ କେଉଁ ଭିଡ଼ିଓରେ ଗୋଟେ ଗୋଟେ ମିଲ୍ ଏମିତି କହିଦେଉଛି। ତ ରିଶିର ଡିନର୍ରେ, ବାପାରେ, କେତେ କେମିତି ହାତକୁ ପାଇଯାଉଛି। ରିଶିର ଡିନର୍ ଫିକ୍ସ ସବୁଦିନେ, ମାନେ ଗୋଟେ ରୁଟି, ସେକା ରୁଟିକୁ ଗରମ ପାଣିରେ ବତୁରେଇ ଦେଉଛି, ନର୍ମାଲ ହାତରେ ଚକଟିକିରି। ତାକୁ ତ ଆହୁରି ଗାଈ କ୍ଷୀର ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇନି, ତ ତାର ଡବା କ୍ଷୀର ହିଁ ଦେଇକିରି ସେ ରୁଟି କ୍ଷୀର ଖାଉଛି ରାତିରେ। କେବେ ଗୋଟେ ରୁଟି, କେବେ ଅଧଡ଼େ, କେବେ କେବେ ଡିନର୍ ସ୍କିପ୍ କରିଦେଉଛି, କାହିଁକିନା ସିଆଡ଼ୁ ସନ୍ଧ୍ୟାବେଳୁ ଡେରିରେ ଖାଇଥାଉଛି। ଆଉ କେବେ ଦେଢ଼ଟା, କେବେ ଗୋଟେ, କେବେ ଘଣ୍ଟେ, କେବେ ତାଠୁ ଅଧ ଆହୁରି ଘଣ୍ଟେ, ଏମିତି କରିକି ସେ ଖାଉଛି ଡିନର୍।
ତ ରିଷିର ଡିନର୍ ହେଉଛି ରୁଟି କ୍ଷୀର। କ୍ଷୀର ମାନେ ଆର୍ଟିଫିସିଆଲ ମିଲ୍କ, ଯେଉଁ ଆର୍ଟିଫିସିଆଲ ମିଲ୍କ ନାଇଁ ନାଇଁ, ଯେଉଁ ଡବା କ୍ଷୀର। ତ ମୁଁ ଆକୁ ଖୁଆଇ ଶୁଆଇ ସାରେ, ତାପରେ ମୁଁ ଆରାମସେ ବସିକି ଦେଖେଇଦେବି ବ୍ରହ୍ମପୁରରୁ ମୁଁ କ'ଣ ଆଣିଛି, ତାପରେ ତାର ସୁନା କଲେକ୍ସନ୍ କ'ଣ କ'ଣ ତାକୁ ମିଳିଛି ବର୍ଥଡ଼େରେ ଗିଫ୍ଟ ତାର, ସେସବୁ ମୁଁ ଦେଖେଇଦେବି ଏ ଭିଡ଼ିଓରେ। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିଦେବି ରିଷିର ବର୍ଥଡ଼େରେ କ'ଣ କ'ଣ ସବୁ ଗୋଲ୍ଡ ଆଉ ସିଲଭରର ଜୁଏଲାରୀ ମିଳିଛି। ତ ଫାର୍ଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି କି ତା ରିଷିର ଆଈ ଘର କ'ଣ ସବୁ ଦେଇଛନ୍ତି ଗୋଲ୍ଡ ସିଲଭର ସବୁ ଜୁଏଲାରୀ। ତ ଫାର୍ଷ୍ଟ ଦେଇଛନ୍ତି ମାନେ ଯେଉଁ କ୍ଷୀରି ଖୁଆଯାଏ ଆମର ପୂଜାରେ, ମାନେ ଫାର୍ଷ୍ଟ ବର୍ଥଡ଼େରେ, ତ ସେଇଟା ପାଇଁ ରୂପାର ଗିନା ଆଉ ରୂପାର ସ୍ପୁନ୍। ମୁଁ ସବୁ ଜାଗାର କ୍ଲୋଜଅପ୍ ଫଟୋ ଏଇ ଭିଡ଼ିଓରେ ହିଁ ଉପରେ ମୁଁ ମାନେ ଦେଇଦେବି, ଆଡ଼୍ କରିଦେବି। ତ ଏଇଟା ହେଉଛି ରୂପା ଗିନା, ଆଉ ସରି, ଏଇଟା ହେଉଛି ରୂପାର ସ୍ପୁନ୍। ତାପରେ ଦେଇଛନ୍ତି ଏଇଟା ଲକେଟ୍ ଗୋଟେ, ଏଇଟା ଗୋଟେ ଲକେଟ୍ଟା। ସବୁ ଯାହାର ମୁଁ କ୍ଲୋଜଅପ୍ ମୁଁ ଆପଣଙ୍କ ସହିତ ଫଟୋ ମୁଁ ଆଡ଼୍ କରିଦେବି, ଯେଉଁଟା ଦେଖାଯିବନି। ତ ତାପରେ ଦେଇଛନ୍ତି ଏଇ ଚେନ୍, ଏଇ ଚେନ୍ଟା ଦେଇଛନ୍ତି। ତ ଆଈ ଘରୁ ଥିଲା ଏତିକି ଚେନ୍, ଲକେଟ୍ ଆଉ ରୂପାର ଗିନା ଆଉ ରୂପାର ସ୍ପୁନ୍ ଦେଇଛନ୍ତି। ତ ଏତିକି ଥିଲା ଆଈ ଘର। ତ ନେକ୍ସଟ ଆଉ ମୁଁ କାହାର ନାଁ ନେବିନି, ଖାଲି ମୁଁ ସେୟାର କରିଦେବି କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ତ ଫାର୍ଷ୍ଟ ମିଳିଛି ଦୁଇଟା ରିଙ୍ଗ ମିଳିଛି, ମାନେ ପାଖାପାଖି ଅଲମୋଷ୍ଟ ସେମ୍ ଡିଜାଇନ୍, ସେପ୍ ଅଲଗା। ତ ଦୁଇଟା ରିଙ୍ଗ ମିଳିଛି, ମାନେ ଫିଙ୍ଗର ରିଙ୍ଗ। ତାପରେ ମିଳିଛି ଏଠି ଗୋଟେ ଖଡ଼ୁ, ଖଡ଼ୁ ପାଖ ଖଡ଼ୁ ତିନିଟା ଟୋଟାଲ ମିଳିଛି। ତ ଏଇଟା ଗୋଟେ ଖଡ଼ୁ ମିଳିଛି, ମାନେ ଏମିତି ଗୋଟେ ଲକେଟ୍ ଥାଇକି, କାର୍ଟୁନ୍ ଲକେଟ୍ ଥାଇକି ଗୋଟେ ଖଡ଼ୁ ହଳ। ତାପରେ ଆଉ ଗୋଟେ ନର୍ମାଲ ଖଡ଼ୁ ହଳ ଏଇଟା। ଆଉ ଗୋଟେ ଆକ୍ଚୁଆଲି ଖଡ଼ୁ ହଳଟା ତଳେ ଅପା ପାଖରେ ରହିଯାଇଛି, ଯେଉଁଟାକି ମୁଁ ବର୍ତ୍ତମାନ ସେୟାର କରିପାରୁନି, କିନ୍ତୁ ଆଡ଼୍ କରିଦେଉଛି। ଆଉ ଗୋଟେ ମିଳିଛି ରୂପାର ଚେନ୍, ଆଉ ଗୋଟେ ସୁନାର ଲକେଟ୍ ଗୋଟେ ଦେଇଛି ମିଳିଛି। ତ ଏତିକି ଟୋଟାଲ ରିଷିକୁ ଗୋଲ୍ଡ ଆଉ ସିଲଭର ଗିଫ୍ଟ ମିଳିଛି। ଆଉ ବାକି ଯାହା ଯିଏ ଯାହା ଆଶୀର୍ବାଦ ଦେଇଛନ୍ତି, ଆଉ ଡ୍ରେସ୍ ଆଉ ଗିଫ୍ଟ ଆଉ ପଇସା ଏମିତି ସବୁ ମିଳିଛି। ବାସ୍ ଏତିକି ହିଁ ଗୋଲ୍ଡ ଆଉ ସିଲଭର ଜୁଏଲାରୀ। ତ ହୋପ୍ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟରେ ଜଣାଇ କେମିତି ଲାଗିଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।